ନମସ୍କାର, ମୋ ନାଁ ରମିତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଗୋଟେ ବହୁତ ହି ସୁନ୍ଦର ଗୀତଟେ ଆସିଛି ଅମର ଦାସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ପହଲା ତ କମେ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରାହେଇଛି, କିନ୍ତୁ ତାର ଆଗରୁ ମୋର କଥା ବି ଶୁଣିବ ଟିକେ। ଭାଇ, ଗୀତ ଗଜବ ହେଇଛି, ଗଜବ, ବହୁତ ହି ବଢ଼ିଆ ଲାଗିଲା। ବହୁତ ସ୍ମୁଥ୍ ସଙ୍ଗଟିଏ, ବହୁତ ହି ବଢ଼ିଆ ଭାବେ ଅମର ଦାସ ଗାଇଛନ୍ ଆଉ ଆକ୍ଟିଂ ବି କରିଛନ୍। ଗୋଟେ ବହୁତ ବଢ଼ିଆ ଲୋକେସନ୍ ବି ନେଇଛନ୍ ଆଉ ଗୋଟେ ଥିମ୍ ତ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷଟେ କହେମି, ମାନେ ଏଇଟା ପାର୍ଟ 1, ଆଉ ଗୋଟେ ବି ଆସବାର ଅଛି, 2 ବି କଣ୍ଟିନ୍ୟୁ ଅଛି। ଆଉ ଏଇଟା ଏତେ ବଢ଼ିଆ ଲାଗ୍ବା ନିହାତି ଭାବରେ, ମୋତେ ଯାହା ଲାଗୁଛି, ତୁମେ ପାର୍ଟ 2କେ ନିହାତି ଅପେକ୍ଷା କର। କିନ୍ତୁ ମୁଇଁ ଇ ଭିଡ଼ିଓ ବନାବାର ମୂଳ ଉଦ୍ଦେଶ୍ୟଟା କାଣା, ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜାଣମା, ତ ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବ। ତାର ଆଗରୁ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟି କରିଦେବ। ଦେଖ, ସମ୍ବଲପୁରୀ ଗୀତମାନେ ବହୁତ ଆସୁଛି ମାର୍କେଟରେ, ବହୁତ ଆସୁଛି, କିନ୍ତୁ ଅମର ଦାସ ହେଉଛନ୍ ଗୋଟେ ନୂଆ ସିଙ୍ଗର। ସେ ଆସିଛନ୍, ନୂଆ ନୂଆ ଆସିଛନ୍ ଆଉ ସମ୍ବଲପୁରୀରେ ସମସ୍ତେ ତାଙ୍କୁ ଜାଣି ସାରିଲେନ ଆଉ ସମସ୍ତେ ତାଙ୍କୁ ପସନ୍ଦ ବି କରୁଛନ୍। ଆଉ ତାଙ୍କର ଗୀତଟି ଇହାଦେ ଆସୁଛି ତାଙ୍କର ନୂଆ ଚ୍ୟାନେଲରେ, ଯେନ୍ଟା ତାଙ୍କର ଓନ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ଆସୁଛନ୍। ତ ହେତେ ରିଚ୍ ନାଇଁ ବି ମିଳିପାରେ ମୋତେ ଯାହା ଲାଗୁଛି, କିନ୍ତୁ ଆମେ ସମସ୍ତେ ଯଦି ଚାହେମା ବୋଲେ ତାଙ୍କୁ ବି ରିଚ୍ ମିଳିବା, ପ୍ଲସ୍ ଆମର ବି ବହୁତ ଫାଇଦା ଅଛି। କରବାର କାଣା ଅଛି? ଅମର ଦାସର ଯେ ନୂଆ ଗୀତ ଆସିଛି, ମନଟା ତରସି ଗଲାନ, ଇ ଗୀତର ଉପରେ ରିଆକ୍ଟ ଦେବାର ଅଛି। ଯେତେ ପାରୁଛ ସେତେ ରିଆକ୍ଟ ଦିଅ। ମାନେ ତାଙ୍କର ଭିଡ଼ିଓ ଚଲୁଥିବା, ନିଜେ ଖାଲି ରିଆକ୍ଟ ଦେଉଥିବ ହେନ୍ତା ନାଇଁ, ଇତାର ଉପରେ ନିଜେ କଣ୍ଟେଣ୍ଟ ମାନେ କ୍ରିଏଟ୍ କର। ଦେଖବ, ୟୁଟ୍ୟୁବରେ ହଠାତ୍ ଗୋଟେ ଜିନିଷଟେ ଆସବା ଆଉ ହଠାତ୍ରେ ହିଁ ସମସ୍ତେ ଏ ଭିଡ଼ିଓକେ ଦେଖି ବସବେ ଆଉ ତାର ବିଷୟରେ ଭିଡ଼ିଓ ବନେଇ ବସବେ, ମାନେ ସେଟା ଗୋଟେ ଫିଲ୍ଡ ବନିଯିବା। ସମସ୍ତେ ସେ ଜିନିଷକେ କରୁଛନ୍, ମାନେ ୟୁଟ୍ୟୁବ୍ ଭାବବା କି ନୂଆ ଜିନିଷଟେ ନିହାତି ହେଉଛି। ଫାଇଦା ତ ଅମର ଦାସକେ ନିହାତି ହେବା, ତାଙ୍କର ଗୀତଟା ଭାଇରାଲ ଯିବା ହିଁ ଯିବା, ସମସ୍ତେ ଯଦି ଏନ୍ତା କରବ ବୋଇଲେ। ପ୍ଲସ୍ ତୁମର ବି ଫାଇଦା ହେବା, ଯେହେତୁ ଇ ଟପିକ୍ରେ ତୁମେ ବି ଭିଡ଼ିଓ ବନେଇଥିବ, ତ ତୁମର ଭିଡ଼ିଓକେ ବି ଲୋକମାନେ ବେଶୀ ଦେଖିବେ ଆଉ ୟୁଟ୍ୟୁବ୍ ବି ବେଶୀ ରେକମେଣ୍ଡ କରବା। ତ ମୁଇଁ ଓନ୍ଲି ମୋର ନିଜର ଫାଇଦା ନାଇଁ ଦେଖେ କି ଜଣଙ୍କର ଫାଇଦା ନାଇଁ ଦେଖେ, ମୁଁ ସମସ୍ତଙ୍କର ଫାଇଦା ଦେଖ୍ସି। ସେଥିର୍ଲାଗି ଇ ଟିପ୍ସଟା ଦେନି। ଯଦି ଠିକ୍ ଲାଗୁଛି, ମୋର କଥାଟା ଠିକ୍ ଲାଗୁଛି ବୋଲେ ସମସ୍ତେ ଆପ୍ଲାଏ କର। ଦେଖବ, ଅମର ଦାସ ଦାଦାଙ୍କର ମିଲିୟନ ଟଚ୍ କରବା ଇ ଗୀତଟା, ପ୍ଲସ୍ ତୁମର ମାନଙ୍କର ବି ଫାଇଦା ହେବା। ତ ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।